ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶ ଧୁମଧାମରେ ପାଳନ କରୁଥିବା ବେଳେ ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନିୟୁ ହୋପ୍ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସ୍ଥାନୀୟ କରୁଣାଗୌରୀ ଆଶ୍ରୟସ୍ଥଳୀରେ ଥିବା କୁନି କୁନି ପିଲାଙ୍କ ସହ ସଂଗଠନର ସଦସ୍ୟମାନେ ମିଶି ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ଅଶ୍ୱିନୀ କୁମାର ଦାସ ପତାକା ଉତ୍ତୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ତରଫରୁ ପିଲାମାନଙ୍କୁ ଖାଦ୍ୟ ପ୍ୟାକେଟ୍, ପାଠ୍ୟ ଉପକରଣ ଏବଂ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ରବୀନ୍ଦ୍ର ପତି, ସୁଶାନ୍ତ ମହାପାତ୍ର, ଅଶ୍ୱିନୀ ଦାସ, ପ୍ରଭୁରାମ ପଣ୍ଡା, ଅଜିତ ପତି, ତପନ ଜେନା, ରାଜେଶ ଶର୍ମା ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ଅବହେଳିତ ପିଲାମାନଙ୍କ ପାଇଁ ସମସ୍ତ ଆବଶ୍ୟକୀୟ ଦ୍ରବ୍ୟ ସଂଗଠନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି ସଂଗ୍ରାମ ପଣ୍ଡା କହିଥିଲେ। ଦି ନିୟୁ ହୋପ୍ ଏତାଦୃଶ୍ୟ କାର୍ଯ୍ୟକୁ ଆଶ୍ରୟସ୍ଥଳୀର ପ୍ରତିଷ୍ଠାତା ଗଣେଶ୍ୱର ରାଉତଙ୍କ ସହ ଅନ୍ୟ ସଦସ୍ୟ ମହେନ୍ଦ୍ର ପଣ୍ଡା, ମହେଶ୍ୱର ବେହେରା, ଦୟାଲ ମହାନ୍ତି, କବିତା ବେହେରା, ମାନସୀ ଦାସ, ସୁଦର୍ଶନ ବେହେରା ଓ ତ୍ରିଲୋଚନ ବେହେରା ପ୍ରମୁଖ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଆ ଉପରେ ତର୍କ ନାହିଁ। ସ୍ୱାଧୀନତା ଦିବସ ଅବସରରେ ଆଜି ନ୍ୟୁ ହୋପ୍ ସାମାଜିକ ସଂଗଠନ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଆନନ୍ଦଦାୟକ କଥା। କାଲି ବି ସେଇ କଥା କହୁଥିଲି, ଜଗନ୍ନାଥ ଯାହାକୁ ସାହାଯ୍ୟ କରନ୍ତି ସେ ଜାଗାରେ ମଣିଷ କିଛି କରିପାରେ ନାହିଁ। ସଂଗ୍ରାମ ବାବୁ, ଆମର ଅଶ୍ୱିନୀ ବାବୁ ଏବଂ ଆଉ ଜଣେ ଭାଇ କାଲି ଆସିଲେ ଆମର। ସେ ଆଜି ମୁଖ୍ୟ ଅତିଥି, ବକ୍ତା, ସିଏ ଆଜି ସବୁ କିଛି ଏବଂ ମୁଁ ତାଙ୍କର ସଭାପତି। ଆଚ୍ଛା, ସିଏ ଆଉ ଅଶ୍ୱିନୀ ବାବୁ ଏବଂ ସଂଗ୍ରାମ ବାବୁ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟ ସମସ୍ତେ ମିଳିତ ସଦସ୍ୟ ଅଛନ୍ତି, ମହେଶ୍ୱର ବାବୁ, ସମସ୍ତେ ମିଳିତ ଭାବରେ ଆଜି ଫ୍ଲାଗ ହୋଷ୍ଟିଂ କରିବାକୁ ମୁଁ ନିବେଦନ କରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।